ତେବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଆଜିର ଅତିଥି ଯିଏ ପେଶାରେ ଆଇନଜୀବୀ, କିନ୍ତୁ ତାଙ୍କର ନିଶା ହେଉଛି ଗୀତ ଗାଇବା। ତାଙ୍କ ବିଷୟରେ ଆମେ ଏତିକି କହିପାରିବା, ଆଇନଜୀବୀ ତାଙ୍କର ପେଶା, କିନ୍ତୁ ତାଙ୍କ ଯେଉଁ ପେଶାକୁ ଆଉ ଗୋଟେ ନୂଆ ଦିଗ ଦେଉଛି ଯେତେବେଳେ ସେ ତାଙ୍କର ଗୀତ ପ୍ରତି ଯେଉଁ ଦୁର୍ବଳତା ରହିଛି। ସୁବ୍ରତ କୁମାର ନନ୍ଦ ରହିଛନ୍ତି ଆମ ସହିତ ଆଜିର ଅତିଥି। ଅନେକ ଭଜନ ଗାଇଛନ୍ତି ଏବଂ ପେଶାରେ ଆଇନଜୀବୀ ହୋଇଥିଲେ ମଧ୍ୟ ଗୀତକୁ ସେ ଖୁବ୍ ଭଲ ପାଆନ୍ତି ଏବଂ କେବଳ ଭଲ ପାଆନ୍ତିନି, ତାକୁ ଗାଆନ୍ତି ମଧ୍ୟ ଏବଂ ତାଙ୍କୁ ସେଥିପାଇଁ ମଧ୍ୟ ତାଙ୍କୁ ନିଆରା ପରିଚୟ ମଧ୍ୟ ମିଳିଛି। ତ ଡେରି କରିବାନି, ଆମ ସହିତ ସୁବ୍ରତ କୁମାର ନନ୍ଦ ରହିଛନ୍ତି ଆମର ଆଜିର ଅତିଥି। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ହଁ, ବହୁତ ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କର ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ମୁଁ ସେଥିପାଇଁ ନିଜେ ବି ବହୁତ ମାନେ ଆନନ୍ଦିତ, ବହୁତ ଖୁସି ଲାଗୁଛି। ଆଜି ଭଳି ଏଇ ସକାଳ ଇଏରେ ଅର୍ଗସ୍ ଟିଭିରେ ମୁଁ ଆଜି ଆସିପାରିଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି, କାରଣ ଯେଉଁମାନେ ଆଇନଜୀବୀ ଥାଆନ୍ତି ଆଇନ କାନୁନର ଜାଲ ଭିତରେ ସଦାବେଳେ ଫସିକି ଥାଆନ୍ତି। ତା ଭିତରେ ଆପଣ ସମୟ କେମିତି ବାହାର କରନ୍ତି ନା ଗୀତ ପୁରା ଛୋଟବେଳୁ ଆପଣଙ୍କର ଗୀତ ନିଶା ଥିଲା?
ନାଇଁ, ପ୍ରଥମତଃ ହେଲା ଛୋଟବେଳୁ ମୁଁ ଗୀତ ପ୍ରତି ମୋର ବହୁତ ଆଗ୍ରହ। ମାନେ ଏହା କ'ଣ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ, ସେତେବେଳେ ଆମର ଗୋଟେ ସିଲେଇ କ୍ଲାସ୍ ଗୋଟେ ହୁଏ, ସେଠି ସିଲେଇ ତ କିଛି ନାହିଁ, ଏଠି ସୁବ୍ରତ ଆସିବେ ଗୀତ ଗାଇବେ। ତେଣୁ ଆମର କ୍ଲାସ୍ ଭିତରେ ସେଇଠୁ ଏମିତି ହେଇ ହେଇକି ଚାଲିଥାଏ। ତାପରେ ସମୟକ୍ରମେ ଯେ 92 93 ମସିହାରୁ ନାଇଁ, ମୁଁ ତାପରେ ଟେଣ୍ଟାଟିଭଲି ଗୀତ କିଛି କିଛି ଶିଖୁଥିଲି। ପ୍ରଥମେ 2 ବର୍ଷ ଖଣ୍ଡେ ଶିଖିଲି। ଆମର ଗୁରୁ ଶ୍ରୀ ଅର୍ଜୁନ କୁମାର ରାଉତରାୟ, ତାଙ୍କଠାରୁ ମୁଁ ଶିଖିଥିଲି। ଶିଖିଲା ପରେ ତାପରେ 13-14 ବର୍ଷ ହେଲା ବେଳକୁ ଟିକେ ଭଏସ୍ ଯେଉଁ ପଡ଼ିଯାଏ, ତାପରେ ମୁଁ ଆଉ ଗୀତ ରାହା ପାଇଲାନି। ସେଠୁ ତାପରେ ତବଲା ଶିଖିବା ଆରମ୍ଭ କଲି। ତବଲା ଶିଖିବା ଯେତେବେଳେ ଆରମ୍ଭ କଲି, ସେଠୁ ତାପରେ ତବଲା ବଜେଇଲି, ତବଲାରେ ମଧ୍ୟ ବିଶାରଦ ମଧ୍ୟ କଲି। ବିଶାରଦ କିନ୍ତୁ ଗୀତ ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା ବହୁତ ରହିଥିଲା। ତା ଭିତରେ ସେଠୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଏମିତି ହଠାତ୍ କରି ଅଫର୍ ଆସିଲା। ମୁଁ କହୁଛି 92 93 ମସିହାରେ ଗୋଟେ ଅଫର୍ ଆସିଲା। ସେଠୁ ଷ୍ଟେଜ୍ ପ୍ରୋଗ୍ରାମରେ ଯେତେବେଳେ ଗାଇଲି, ଆମର ବାସୁଦେବ ରଥ ଥିଲେ ଆମର ସଙ୍ଗୀତ ନିର୍ଦ୍ଦେଶକ, ବହୁତ ପ୍ରତିଷ୍ଠିତ ସୁନାମଧନ୍ୟ। ସେ ସେଠୁ ସେତେବେଳେ ମୁଁ ଭିକାରୀ ବଳଙ୍କର ଭଜନ ଗାଇଲି। ସେ ଯେତେବେଳେ ଶୁଣିଲେ, ତାପରେ କହିଲେ ଯେ ବହୁତ ବଢ଼ିଆ ହେଉଛି। ସେଠୁ ସେ ମୋତେ ପ୍ରମୋଟ୍ କଲେ।
ଆପଣ ସେତେବେଳେ ଯେଉଁ ଗୀତଟି ଗାଇଥିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କର, ଆମେ ବି ଜାଣିଛୁ ଆପଣ ବହୁତ ଫଲୋ କରନ୍ତି ଭଜନ ସମ୍ରାଟକୁ। ତେବେ ତାଙ୍କରି ଗୋଟେ ଭଜନରୁ ଆରମ୍ଭ କରିବା, ଆପଣଙ୍କ କଣ୍ଠରୁ ଗୋଟେ ଭିକାରୀ ବଳଙ୍କର ଗୋଟେ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ବହୁତ ସୁନ୍ଦର ଥିଲା ଏବଂ ଆପଣଙ୍କ କଣ୍ଠରେ ସେ ଭାବ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ତ ଆପଣ କେବଳ ଭଜନ ଗାଆନ୍ତି ନା ଆଧୁନିକ ବି ଗାଆନ୍ତି?
ନାଇଁ, ଭଜନ ମୁଁ ସ୍ପେଶିଆଲି ଭଜନ ହିଁ ଗାଏ। ମୁଁ ଆଧୁନିକ ସେମିତି ଗାଏନି। ବେଳେବେଳେ ଆମର କୋର୍ଟରେ ପ୍ରୋଗ୍ରାମ ହୁଏ। କୋର୍ଟରେ ପ୍ରୋଗ୍ରାମ ହୁଏ, ସେଠି ଭଜନ ଗାଇଲା ବେଳକୁ କହନ୍ତି ଗୋଟେ ଗୋଟେ ଏମିତି। ଆମର ଚିତ୍ତ ଜେନା ଯେ ଥିଲେ ବହୁତ ବଢ଼ିଆ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କରି ଗୀତ ଏମିତି ଗୋଟେ ଦୁଇଟା ଖଣ୍ଡେ ଖାଲି ଗାଇଦିଏ। ନହେଲେ ସେମିତି ମାନେ ଆଧୁନିକ ସଙ୍ଗୀତ ଉପରେ ମୁଁ କେବେ ଆଗକୁ ଆଗ୍ରହ ରଖିନି।
ମାନେ ସାର୍ ବୋଧେ ଟିକେ ଠାକୁର ବିଶ୍ୱାସୀ ଅଧିକ।
ହଁ, ଆପଣ ସେଇଟା ନିଶ୍ଚୟ କହିପାରିବେ।
ସେଇଥିପାଇଁ ଆପଣ ଖାସ କରି ଭଜନ ସମ୍ରାଟକୁ ବି ଆପଣ ନିଜର ଗୋଟେ ପ୍ରକାର ଗୁରୁ ବି ମାନନ୍ତି ଏବଂ ତାଙ୍କରି ଗୀତ ହିଁ ବେଶୀ ବୋଲନ୍ତି। ତେବେ ଆପଣ ଯେଉଁ ଏଇ ଯେଉଁ ଏଇ ପ୍ରଫେସନ୍ ରହିଛି ଆଇନଜୀବୀ ଭାବରେ, ନିହାତି ଭାବରେ ଆପଣ ସେଥିପାଇଁ ବି ଟାଇମ୍ ଦେବା ପାଇଁ ପଡ଼ୁଥିବ ଆପଣଙ୍କୁ, ସେଥିପାଇଁ ପଢ଼ାପଢ଼ି ବି କରିବା ପାଇଁ ପଡ଼ୁଥିବ। ତା ଭିତରେ ଅଭ୍ୟାସ କରନ୍ତି ଆପଣ ବର୍ତ୍ତମାନ ବି ନା କେବଳ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳେ ଗୀତ?
ଆକ୍ଚୁଆଲି ମୁଁ ଯେତେବେଳେ 2000 2001ରେ ଜଏନ୍ କଲି ପ୍ରଫେସନରେ, ତା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ କମ୍ପାନୀରେ ବି ଜବ୍ କରୁଥିଲି। ତା ପୂର୍ବରୁ ବି ମୁଁ ଗ୍ରାଜୁଏସନ୍ ପରେ ପରେ ବି ମୋର ଗୀତ ପ୍ରାକ୍ଟିସ୍ ରଖିଥାଏ, ସବୁଦିନ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରେ। ତାପରେ ଯେତେବେଳେ ପ୍ରଫେସନରେ ପଶିଲା ପରେ ଆଉ ସମୟର ଘୋର ଅଭାବ ହେଇଗଲା। ତେଣୁ ଆଉ ପ୍ରାକ୍ଟିସ୍ ଆଉ କରି ହେଲା ନାହିଁ, ଆଉ ଅଭ୍ୟାସ କରି ହେଲା ନାହିଁ। ତେଣୁ ତା ଭିତରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଅବଶ୍ୟ ବହୁତ କରେ। ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଏମିତି ପ୍ରାକ୍ଟିସ୍ ହେଇଯାଏ ସେଥିରେ ଆଉ।
ଆଚ୍ଛା, ଘରେ କେମିତି କ'ଣ ସପୋର୍ଟ କରନ୍ତି ନା ଆପଣ ଏତେ କାମ ବ୍ୟସ୍ତତା ଭିତରେ ପୁଣି ଯେତେବେଳେ ଗୀତ ଗାଆନ୍ତି ଆପଣଙ୍କୁ ସପୋର୍ଟ ମିଳେ ନା କୁହନ୍ତି ଯେ ପୁଣି କାମରୁ ଫେରିଲେ ପୁଣି ଭଜନ ବୋଲିଲେଣି?
ନାଇଁ, ସେଇଟା ସପୋର୍ଟ ଘରେ ଆକ୍ଚୁଆଲି ବହୁତ ଅଛି। ସେ କାହିଁକି ମୋର ସାନ ଭଉଣୀ ଯିଏ ଅନୁସୟା ନନ୍ଦ, ସିଏ ସଙ୍ଗୀତ କ୍ଲାସିକାଲରେ ବିଶାରଦ। ଆମ ଘରେ ବହୁତ ସଙ୍ଗୀତର ମାହୋଲ ବହୁତ। ଆମର ବାବା ଯଦିଓ ସଙ୍ଗୀତଜ୍ଞ ନୁହନ୍ତି, କିନ୍ତୁ ବହୁତ କଳାକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କରି ପାଇଁ ଆମେମାନେ ସଙ୍ଗୀତ ପ୍ରତି ଶ୍ରଦ୍ଧା ଆମର ଆସିଛି। ସିଏ ତାଙ୍କରି ଇନ୍ସପାଇରେସନରୁ ଆମର ସଙ୍ଗୀତ ଚାଲିଛି। ତେଣୁ ଘରେ କୌଣସି ପ୍ରକାର ଅସୁବିଧା ସେମିତି ହୁଏନି।
ଆଜ୍ଞା ସାର୍, ଆମେ ଆଗକୁ ମଧ୍ୟ କଥା ହେବା ଯେ କିଭଳି ଆପଣ ପରିବାରରେ ତ ସଙ୍ଗୀତର ମାହୋଲ ରହିଛି, କିନ୍ତୁ ଆଉ ଗୋଟେ କାରଣ ଯେଉଁମାନେ ଆପଣଙ୍କୁ ଶୁଣିଥିବେ ଆଉ ଗୋଟେ ଗୀତ ନିହାତି ସେମାନେ ଚାହୁଁଥିବେ ଆପଣଙ୍କ କଣ୍ଠରୁ, ତ ଆଉ ଗୋଟେ ଗୀତ ହେଇଯାଉ, ତାପରେ ଆପଣଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୋର ଗୋଟେ ଯେଉଁଟା ମାନେ ମୁଁ ଗାଏ ଲୋକପ୍ରିୟ ସଙ୍ଗୀତ ଆମର ଚିତ୍ତ ଜେନା ଯିଏ, ସ୍ୱର୍ଗତ ଚିତ୍ତ ଜେନା, ତାଙ୍କରି ଗୀତଟି ମୁଁ ଗାଏ ସବୁବେଳେ, ସେଇ ଗୀତଟି ଗାଉଛି। କହରେ କିଏ ସେ ସବୁଜ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହେରେ ପବନ, କଥାରେ ତାହାର ବହେରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ।
ଖୁବ ସୁନ୍ଦର ଗୀତ ଥିଲା, ଚିର ସବୁଜ ଗୀତ। ଆପଣ ବି ତାକୁ ଆହୁରି ତାଜା କରିଦେଲେ। ଯେଉଁମାନେ ଶୁଣୁଥିବେ ନିହାତି ଖୁବ୍ ଏନ୍ଜୟ କରୁଥିବେ ସାର୍ଙ୍କର ଏଇ କଣ୍ଠରେ ଯେଉଁ ଗୀତ ସବୁ ଭଜନ ବି ଶୁଣିଲେ, ଆଉ ବର୍ତ୍ତମାନ ବି ଯେଉଁ ଗୀତ ନିହାତି ସେମାନେ ବି ପସନ୍ଦ କରିଥିବେ। ତେବେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ମାନେ କିଏ? ଭଜନ ସମ୍ରାଟଙ୍କ କଥା ଆମେ ଜାଣିଛେ, ତେବେ ଆପଣ ନିହାତି ଯାହା ଆପଣଙ୍କ ଗୀତରୁ ବି ଲାଗୁଛି ସେତେବେଳର ଯେଉଁମାନେ ବଡ଼ ଗାୟକ ଥିଲେ ଆପଣ ତ ନିହାତି ତାଙ୍କୁ ପସନ୍ଦ କରୁଥିବେ। ତେବେ ଜାଣିବା ପାଇଁ ଚାହିଁବେ ଆପଣଙ୍କର କିଏ ସବୁ ପସନ୍ଦର କଣ୍ଠଶିଳ୍ପୀ ରହିଛନ୍ତି?
କଣ୍ଠଶିଳ୍ପୀ ପ୍ରଥମେ ତ ଭଜନ ସମ୍ରାଟ ଭିକାରୀ ବଳଜୀ, ତାପରେ ମୁଁ ସ୍ୱର୍ଗତ ଚିତ୍ତ ଜେନାଙ୍କର ତାଙ୍କ ଗୀତ ବି ବହୁତ ଭଲ ପାଏ। ଆଉ ଯାହା ମାନେ ଶ୍ରୋତାମାନେ କୁହନ୍ତି ଯେ ତୁମେ ଚିତ୍ତ ଜେନାଙ୍କ ଗୀତ ତୁମ କଣ୍ଠରେ ଭଲ ଲାଗୁଛି, ତେଣୁ ତାଙ୍କ ଗୀତ ବି ତୁମେ ଗାଅ। ତେଣୁ ଚିତ୍ତ ଜେନାଙ୍କର ଗାଏ। ତାପରେ ଆମର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ, ସୁଭାଷ ଦାସ ସିଏ ମାନେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବର୍ତ୍ତମାନ ଓଡ଼ିଶାର, ସିଏ ତାଙ୍କରି ଭଜନ ବି ବହୁତ, ତାଙ୍କ ଭଜନ ବି ମୁଁ ଗାଇଛି। ଆଉ ଆଜିକା ଡେଟ୍ରେ ତ ବହୁତ ପ୍ରକାର ମାନେ ଆସିଲାଣି, ଟିକେ ଚଲତି ପ୍ୟାଟର୍ନ ଭଜନ ବି ଆସିଲାଣି। ତେଣୁ ଯେହେତୁ ଷ୍ଟେଜ୍ ପରଫର୍ମାନ୍ସ କରୁଛି, ତେଣୁ ପ୍ରାୟ ଭଜନ ବିଭିନ୍ନ ପ୍ରକାର ଭଜନ ଅଛି, ତାକୁ ସବୁ ଗାଇବାକୁ ପଡ଼ୁଛି।
ଆପଣ କୋଉଠି କୋଉଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ ହେଲେ ଯାଆନ୍ତି ନା କେବଳ କଟକ ଭୁବନେଶ୍ୱର ଭିତରେ ନା ବାହାରକୁ ଯାଆନ୍ତି?
ମୁଁ ଅଲ୍ ଓଭର ଓଡ଼ିଶା ସବୁଆଡ଼େ ପ୍ରାୟ ଯାଇଛି। କଟକଠୁ ଆରମ୍ଭ କରି ଆମର ବାଲେଶ୍ୱର, ରାଉରକେଲା, ଏପଟେ ଆମର ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ, ପ୍ରାୟ ଅଲମୋଷ୍ଟ ଅଲ୍ ଷ୍ଟେଟ୍, ଅଲ୍ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ କରିଛି।
ଷ୍ଟେଜ୍ ଶୋ କଥା ଯଦି ଆମେ କହିବା, ତେବେ ଆମେ ବହୁତ ସମୟରେ ଦେଖୁଛେ ଯେତେବେଳେ ଆଧୁନିକ ଡ୍ୟାନ୍ସ ଚାଲୁଥିବ ଲୋକ ଟିକେ ଭର୍ତ୍ତି ହେଇଯାଆନ୍ତି, କିନ୍ତୁ ଯେତେବେଳେ ଭଜନ ବହୁତ ଖୁବ୍ ସୁନ୍ଦର ଭଜନ ମାନେ ବୋଲୁଥିବେ ସିଙ୍ଗର, ସେତେବେଳେ ଲୋକ ଟିକେ କମ୍ ଥାନ୍ତି। ଅବଶ୍ୟ ତାର ବି ଦର୍ଶକ ରହିଛନ୍ତି, କିନ୍ତୁ ଆପଣଙ୍କୁ ଦୁଃଖ ଲାଗେନି କି ଯେତେବେଳେ ଷ୍ଟେଜ୍ ଶୋରେ ଭଜନ ବେଳକୁ ଟିକେ କମ୍ ଲୋକ ହୁଅନ୍ତି, ନା ଆପଣଙ୍କ ସହିତ ସେ ଅନୁଭୂତି ନାହିଁ ପୁରା?
ନାଇଁ, ଆମର ପ୍ରୋଗ୍ରାମ ଯେତେବେଳେ ହୁଏ ଷ୍ଟେଜ୍ ପ୍ରୋଗ୍ରାମରେ ଆମର ମୁଁ ଏବେ ନିକଟରେ ଆମର ଗୋଟେ ଗ୍ରୁପ୍ ସହିତ ସଂଶ୍ଳିଷ୍ଟ ଥିଲି, ଯେଉଁଟାକି ଇଏ ପ୍ରାର୍ଥନା ଭଜନ ସନ୍ଧ୍ୟା। ସେ ଗ୍ରୁପ୍ ସହିତ ଯେଉଁ ସଂଶ୍ଳିଷ୍ଟ ଅଛି, ଆମର ପ୍ରୋଗ୍ରାମ ଭଜନ ପ୍ରୋଗ୍ରାମ ଯେତେବେଳେ ହୁଏ, ମାନେ ଲୋକଙ୍କର ଅଡ଼ିଏନ୍ସଙ୍କର ଚାହିଦା ନେଇକି ଏବଂ ସେମିତି କୌଣସି ମାନେ ଅଶ୍ଳୀଳତା ନଥିବ, ବହୁତ ବଢ଼ିଆ ପ୍ରୋଗ୍ରାମ ଆମେ କରୁ। ତେଣୁ ସେ ପ୍ରୋଗ୍ରାମ ଯେତେବେଳେ ଭଜନ ପ୍ରୋଗ୍ରାମ ହୁଏ, ମାନେ ବହୁତ କେତେ ଜାଗାରେ ବି ମୁଁ ଦେଖିଛି ଯେ କମ୍ପିଟିସନ୍ ହୁଏ ବେଳେବେଳେ କମ୍ପିଟିସନ୍। ଗୋଟେ ଖଣ୍ଡେ ବାଟରେ ଆମର ମେଲୋଡ଼ି ପ୍ରୋଗ୍ରାମ ହେଉଥିବ, ଆମର ଭଜନ ପ୍ରୋଗ୍ରାମ ହେଉଥିବ, ଲୋକ ତାକୁ ନ ଦେଖିକି ଏଠିକି ବି ଆସିଛନ୍ତି। ତେଣୁ ଏଭଳି ପ୍ରକାର ଅନୁଭୂତି ଅଛି। ତେଣୁ ସେପଟକୁ ଏତେ ଆଗ୍ରହ ହେଇନି ଯିବା ପାଇଁ, ଯେହେତୁ ଭଜନରେ ମୁଁ ସନ୍ତୁଷ୍ଟ ଅଛି। ତେଣୁ ସେପଟକୁ ଯିବାକୁ ଆଗ୍ରହ ହେଇନି। ତାପରେ ବି ଆମ ପ୍ରଫେସନ୍ ବି ରହିଲା। ପ୍ରଫେସନ୍ ସହିତ ଯେହେତୁ ଗୋଟେ ପ୍ୟାସନ୍ ଅଛି, ସେଇଥିପାଇଁ ତାକୁ ଗୋଟେ ଖୁସିରେ ଗୋଟେ ଚାଲିଛି ଆଉ।
ଆଜ୍ଞା, ଠିକ୍ ଅଛି। ପ୍ରଫେସନକୁ ନେଇକି ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ପଚାରିବି, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ବଡ଼ ନାଁ ସବୁ ଚିତ୍ତ ଜେନାଙ୍କ କଥା କହୁଥିଲେ, ସୁଭାଷ ଦାସଙ୍କ କଥା କହୁଥିଲେ, ଆପଣଙ୍କ ପସନ୍ଦର ଆଉ ଗୋଟେ ଗୀତ ଯାହା ଏଇସବୁ କି ଆପଣଙ୍କ ପସନ୍ଦର ଆଉ କେଉଁ କଣ୍ଠଶିଳ୍ପୀଙ୍କର କିଛି ଗୀତ ମନେ ପଡ଼ୁଛି ଯଦି ଟିକେ?
ହଁ, ସୁଭାଷ ଦାସଙ୍କର ଗୀତ ଗୋଟେ ଗାଇପାରିବି।
ଆଜ୍ଞା।
ଗୋଟେ ଲୋକପ୍ରିୟ ଭଜନ ଯିଏକି ସୁଭାଷ ଦାସଙ୍କର ଚିଠି ବାସୁଛି ତୁଳସୀ ତୁଳସୀ, ଏଇ ଗୀତରେ ବି ମୁଁ ବହୁତ ପରିଚିତ ହେଇଛି। ସେଇ ଗୀତଟି ଗାଉଛି। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଖୁବ୍ ଚମତ୍କାର। ଏଇଟା ବି ବହୁତ ଲୋକପ୍ରିୟ ଗୀତ, ଏତେ ବର୍ଷ ପରେ ବି ଆଜି ବି ସେତିକି ସତେଜ ରହିଛି ଏବଂ ସାର୍ଙ୍କ କଣ୍ଠରେ ସିଏ ଆହୁରି ଭଲ ଲାଗୁଥିଲା। ତେବେ ମୋ ପ୍ରଶ୍ନ ଏମିତି କହୁଥିଲେ, ଆଇନଜୀବୀ ଯେଉଁ ପ୍ରଫେସନ୍ ରହିଛି ତାକୁ ନେଇ ମୋର ଗୋଟେ ପ୍ରଶ୍ନ, କାରଣ ଆପଣ ଯେତେବେଳେ ଗୀତ ଗାଉଛନ୍ତି ଖୁବ୍ ସୁନ୍ଦର, ଖୁବ୍ ମିଠା ଗାଉଛନ୍ତି, ଆଉ କଥା ବି ଯେତେବେଳେ କହୁଛନ୍ତି ସେମିତି କହୁଛନ୍ତି, କିନ୍ତୁ ଯେତେବେଳେ କୋର୍ଟରେ ପହଞ୍ଚି ଯାଆନ୍ତି, ଯେତେବେଳେ ଆଇନର ବାଟ, ଆଇନର ଜାଲ କଥା ଆସେ, ଆଇନ କାନୁନ କଥା ଆସେ, ସେତେବେଳେ କେମିତି ଥାନ୍ତି ସାର୍? ପୁରା ଆଗ୍ରେସିଭ୍ ନା ସେତେବେଳେ ବି ଏଇଭଳି ହିଁ
ନାଇଁ, ସେତେବେଳେ କ'ଣ କି ଆମର ଯେହେତୁ ଏଇଟା ଗୋଟେ ପ୍ରଫେସନ୍, ସେଇଟା ପୁରା ସମ୍ପୂର୍ଣ୍ଣ ଅଲଗା। ଯେମିତି କହିଲା ଭଳି ଦୁଇଟା ଟ୍ରାକ୍, ମ୍ୟୁଜିକ୍ ଟ୍ରାକ୍ ଗୋଟେ, ଆଉ ଗୋଟେ ରହିଲା ଆମ ପ୍ରଫେସନ୍, ଯେଉଁଟାକି କେବେ ସେଇଟା ମିଶିବ ନାହିଁ। ତେଣୁ ଏଠିକି ଆସିଲା ବେଳକୁ ସମ୍ପୂର୍ଣ୍ଣ ଆପଣଙ୍କୁ ଅଲଗା ରହିବାକୁ ପଡ଼ିବ। ଯେହେତୁ ଆମର କୋର୍ଟରେ ଯେତେବେଳେ କେସ୍ ଥାଏ, ତା ପୂର୍ବରୁ ଆମର ପ୍ରିପାରେସନ୍ ହୁଏ, ନୋଟ୍ ହୁଏ। ତେଣୁ ସେଠି କୋର୍ଟ ଭିତରେ ପଶିଗଲେ ଏସବୁ ଜିନିଷ କୌଣସି ଜିନିଷ ମନେ ପଡ଼େ ନାହିଁ। ତେଣୁ କେବଳ ସେଇ ଜିନିଷ ହିଁ, ସେଇ ଜିନିଷ ବିଷୟରେ କେମିତି ଆମର କରିବ ସେଇ ଜିନିଷ ଆଲୋଚନା, ଏଇ ଜିନିଷ ଟୋଟାଲ ମନେ ପଡ଼େନି, ଯେହେତୁ ପ୍ରାକ୍ଟିସ୍ ହେଇଗଲାଣି। ପ୍ରଥମେ ପ୍ରଥମେ ଟିକେ ଅଖାଡ଼ା ଲାଗୁଥିଲା, ଏବେ ଯେହେତୁ ପ୍ରାକ୍ଟିସ୍ ହେଲାଣି, ତେଣୁ କୋର୍ଟରେ ପଶିଲା ମାନେ ଆଉ କୌଣସି ଜିନିଷ ମନେ ପଡ଼େନି, କେବଳ ସେଇ ଜିନିଷ ହିଁ କରିବାକୁ ପଡ଼େ।
ଠିକ୍ ଅଛି, କାରଣ ଯେତେବେଳେ ଯେତିକି ମିଠା କଥା କହୁଛନ୍ତି, ଆଇନ କଥା ଆସିଲେ ସେ ତାଙ୍କର ସେ ପ୍ରଫେସନରେ ଯେମିତି ରହିବା କଥା ସେମିତି ହିଁ ରୁହନ୍ତି। ତେବେ ଆପଣ ଅନେକ ପୁରୁଣା ସିଙ୍ଗରକୁ ଗୀତ ଶୁଣିଛନ୍ତି, ତାଙ୍କ ସହିତ ଭେଟିବାର କେବେ ସୁଯୋଗ ମିଳିଛି? ଆପଣଙ୍କ ପ୍ରିୟ ସଙ୍ଗୀତ ବା ଗୀତିକାର ତାଙ୍କ ସହିତ କେବେ, ଯେଉଁଟା ଯିଏ ଆପଣଙ୍କର ପସନ୍ଦ, ତାଙ୍କ ସହିତ କେବେ ଭେଟିବାର ସୁଯୋଗ ମିଳିଛି?
ହଁ, ଆମର ଭଜନ ସମ୍ରାଟ ଭିକାରୀ ବଳ ଯିଏ, ତାଙ୍କ ସହିତ ଭେଟିବାର ସୁଯୋଗ ହେଇଛି, ତାଙ୍କ ସହିତ ପ୍ରୋଗ୍ରାମ ବି କରେଇଛି।
ଆଚ୍ଛା, କିଛି ଅନୁଭୂତି ସେ ସମୟର, କାରଣ ଯେହେତୁ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ତ ସେମିତି କିଛି ଅନୁଭୂତି ରହିଛି ସେମାନଙ୍କ ସହିତ?
ସେମିତି ଅନୁଭୂତି କ'ଣ, ଆମର ପ୍ରୋଗ୍ରାମ ଆମେ ଯେତେବେଳେ ଯାଉ, ସେ ବି ଆମ ସହିତ ଆସନ୍ତି, ପ୍ରୋଗ୍ରାମ ଆସନ୍ତି, ଆଉ ତାଙ୍କ ସହିତ ବସିକି ଗାଇଲା ବେଳେ ଗୋଟେ ପ୍ରକାର ଗୋଟେ ଭାଇବ୍ରେସନ୍ ଗୋଟେ ହୁଏ ଯେ ଗୋଟେ ଏତେ ବଡ଼ କଳାକାର, ମାନେ ଏତେ ସିନିୟର କଳାକାର ଜଣେ, ଆମେ ତାଙ୍କ ସହିତ ବସିଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତେଣୁ ସେଇଭଳି ଭାବରେ ଗୋଟେ ଖୁସି ଲାଗେ ବହୁତ ଆଉ ତାଙ୍କ ସହିତ ବସି। ତାପରେ ଏବେ ଆମର ଚିତ୍ତ ଜେନା ସାର୍ ଚାଲିଗଲେଣି, ତାଙ୍କ ସହିତ ଲାଷ୍ଟ 3-4 ବର୍ଷ ତଳେ ଗୋଟେ ପ୍ରୋଗ୍ରାମ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେ ମଧ୍ୟ ଖୁସି ବହୁତ ହେଇଯାଇଥିଲେ। କହିଲେ ଯାହା ତାଙ୍କ ଭଜନଟି ମୁଁ ପରିବେଷଣ କରିଥିଲି, ସେ ବହୁତ ଖୁସି ହେଇଯାଇଥିଲେ, ମୋତେ କୁଣ୍ଢେଇ ପକାଇଥିଲେ ମଧ୍ୟ। ଆଉ ସେଇଟା ମୋତେ ବହୁତ ଖୁସି ଦେଇଥିଲା ସେତେବେଳେ। ତାଙ୍କରି ଘର ପାଖରେ ପ୍ରୋଗ୍ରାମ ହେଉଥିଲା, ଯାଇଥିଲି।
ନିହାତି। ତେବେ ଯଦି ପର୍ସନାଲ ଲାଇଫ୍ କଥା ଆସିବା, ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ବି ଜାଣିବା ପାଇଁ ଇଚ୍ଛା କରୁଥିବେ, କାରଣ ଆପଣଙ୍କର ଯେଉଁ ଦୁଇଟି ଅଛି, ଦୁଇଟି, ଗୋଟେ କ୍ୟାରିୟର ରହିଛି, ଗୋଟେ ପ୍ୟାସନ୍ ରହିଛି, ତା ସହିତ ଆପଣଙ୍କ ପରିବାରର ସହଯୋଗ ତ ନିହାତି ମିଳୁଛି। ତେବେ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବର୍ତ୍ତମାନ ମୁଁ, ମୋ ସ୍ତ୍ରୀ, ମୋ ପିଲା, ତିନି ଜଣ ଅଛୁ। ଆମେ ହେଉଛୁ ତିନି ଭଉଣୀ ଗୋଟିଏ ଭାଇ। ବାବା ଅଲରେଡ଼ି ଏକ୍ସପାୟାର କରିଯାଇଛନ୍ତି 2009ରୁ। ମା ମଧ୍ୟ ଏକ୍ସପାୟାର କରିଗଲେ 2016ରେ। ମୋର ତିନି ଭଉଣୀ ଅଛନ୍ତି। ତିନି ଭଉଣୀ, ଜଣେ ଆଡ଼ଭୋକେଟ୍, ଜଣେ ଭିଣେଇ ଆଡ଼ଭୋକେଟ୍, ଆଉ ଜଣେ ଭିଣେଇ ବିଜନେସମ୍ୟାନ୍, ଆଉ ଜଣେ ଭିଣେଇ ତାଙ୍କର ପର୍ସନାଲ ୱାର୍କ ସବୁ କରନ୍ତି। ତେଣୁ ସମସ୍ତେ ତିନି ଜଣ ତିନି ଜାଗାରେ ସମସ୍ତେ ସେଟଲ୍, ସମସ୍ତେ କଟକରେ ବି ଅଛନ୍ତି। ଆଉ ତାଙ୍କ ସହିତ ରହିକି ଚାଲିଛି ଖୁସିରେ ସବୁ।
ଆଜ୍ଞା, ନିହାତି ଆପଣଙ୍କ କଥାରୁ ବି ଜଣାପଡ଼ୁଛି ଆପଣ ଖୁସିରେ ନିହାତି ଭାବରେ ରହିଛନ୍ତି। ତେବେ ଆଗକୁ ମଧ୍ୟ ସାର୍ଙ୍କ ସହିତ ଆଲୋଚନା କରିବା, ତେବେ ଟିକେ ଅପେକ୍ଷା, କାରଣ ଛୋଟ ବ୍ରେକ୍ର ସମୟ ଅଛି। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ସୁବ୍ରତ ସାର୍ ଅଛନ୍ତି ଏବଂ ଆମେ ଆଲୋଚନା କରୁଛେ, ଖୁବ୍ ମିଠା ଗୀତ ବି ସେ ଗାଉଛନ୍ତି। ତ ବ୍ରେକ୍ ପରେ ମୁଁ ଆଉ ଟିକେ ମୋର ଯେଉଁ ଲୋଭ ଅଛି ତାକୁ ଆଉ ଟିକେ ବଢ଼ାଉଛି ଏବଂ ଆଉ ଗୋଟେ ଗୀତ ପାଇଁ ଅନୁରୋଧ କରିବା। ଖାସ କରିକି ଆମେ କଥା ବି ହେଉଥିଲେ ଯେ ଚିତ୍ତ ଜେନା ଆପଣଙ୍କର ଅତି ପ୍ରିୟ ଏବଂ କେବଳ ଆପଣଙ୍କର ନୁହେଁ, ଓଡ଼ିଶାବାସୀଙ୍କର ନିହାତି ବହୁତ ସେ ପପୁଲାର ସିଙ୍ଗର, ତ ତାଙ୍କର ଗୋଟେ ଆଧୁନିକ ଗୀତ ଆମେ ବର୍ତ୍ତମାନ ଶୁଣିବା।
ହଁ, ଗୋଟେ ଗୀତ ମୋର ମନେ ଅଛି, ଯେଉଁଟାକି ଆମ କୋର୍ଟ ଫୋର୍ଟରେ ପ୍ରୋଗ୍ରାମ ହେଲେ ମୋତେ କୁହନ୍ତି ସେଇ ଗୀତଟି ଗାଇବା ପାଇଁ। ମୁଁ ସେ ଆଧୁନିକ ଗାଏନି, କିନ୍ତୁ ଏଇ ଗିନି ଚୁନି କେତୋଟି ଗୀତ ମୁଁ ରଖିଛି, ସେଥିରୁ ଚିତ୍ତ ଜେନାଙ୍କ ବଢ଼ିଆ ଗୀତଟା ବି ଅଛି। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
ନିହାତି ବହୁତ ପପୁଲାର ଗୀତ, ବହୁତ ବଡ଼ ପପୁଲାର ଗୀତ ଏବଂ ବହୁତ ସୁନ୍ଦର ବି ଗାଇଲେ। ତେବେ ଘରେ ଯଦି ମ୍ୟାଡ଼ାମ୍ ଦେଖୁଛନ୍ତି ଟିଭି, ଏଇଟା ନିହାତି ମ୍ୟାଡ଼ାମକୁ ହିଁ ଡେଡିକେଟ୍ ଥିଲା, ନ କହିଲେ ବି ସାର୍ଙ୍କୁ ଏଇଟା ମ୍ୟାଡ଼ାମକୁ ହିଁ ଡେଡିକେଟ୍ ଥିଲା।
ନିଶ୍ଚିତ ଏଇଟା
ନାଇଁ, କହୁଛନ୍ତି ବି। ତେବେ ଆମେ ଆଲୋଚନା କରିଥିଲେ ଆଉ କିଛି ସମୟ ପୂର୍ବରୁ ବି ଯେ ଆପଣ ଏତେ ଭଲ ଗୀତ ଗାଉଛନ୍ତି, କିନ୍ତୁ ଆପଣ କେବେ ଅଫସୋସ ରହିଯାଇଛି କି ଯେ ସିନେମା ହଉ ବା ଆଲବମ୍, ଅବଶ୍ୟ ଆପଣ ଆଲବମ୍ ବି କରିଛନ୍ତି, ତେବେ ଅଫସୋସ କିଛି ମନେ ରହିଯାଇଛି ଯେ ଆଉ ଅଧିକ ଗୀତ ଗାଇପାରିଲେନି, ଆଉ ଟିକେ ଅଧିକ ଗାଇଥିଲେ ହୁଏତ ଅଧିକ ଲୋକ ଜାଣିପାରିଥାନ୍ତେ? କାରଣ ଆପଣ ଷ୍ଟେଜ୍ ଶୋରେ ନିହାତି ଆପଣ ଚିହ୍ନା ମୁହଁ। ତେବେ କ୍ୟାସେଟ୍ ଆଉ ଫିଲ୍ମ ଯେଉଁ ସବୁ ସଙ୍ଗୀତ ବା କଣ୍ଠଶିଳ୍ପୀ ରହିଛନ୍ତି ସେମାନଙ୍କର ଇଚ୍ଛା ଥାଏ, ଆପଣଙ୍କ ସେ ମନରେ କିଛି ଅଫସୋସ ରହିଛି?
ନିଶ୍ଚିତ, ଯେହେତୁ ଜଣେ କଳାକାର, ସେଇଟା ତ ଅଫସୋସ ନିଶ୍ଚିତ ଭାବରେ ରହିବ ଯେ ଆଗରୁ ଯେତିକି କ୍ୟାସେଟ୍ ବି କରାହେଇଥିଲା ଏମିତି ଏତେ ଲୋକପ୍ରିୟ ହେଇନଥିଲା। ଆଉ ସେମିତି ଜଣେ କଳାକାର ଯେତେବେଳେ ନିଶ୍ଚିତ ଫିଲ୍ମରେ ଟିଭିରେ ଗାଇବା ପାଇଁ ନିଶ୍ଚିତ ଆଗ୍ରହ ରହିବ। ତେଣୁ ସୁଯୋଗ ଆସିନି ଏପର୍ଯ୍ୟନ୍ତ, ଆସିଲେ ମଧ୍ୟ ସୁଯୋଗ ମୁଁ ବହୁତ ବି ବହୁତ ଆନନ୍ଦ ଲାଗିବ। ଆଉ ସେଇଦିନକୁ ବି ମୁଁ ଅପେକ୍ଷା କରିଛି।
ନିହାତି ଆମେ ବି ଅପେକ୍ଷା କରିବୁ, ଆଶା କରିବୁ ଯେ ଖୁବ୍ ଶୀଘ୍ର ଆପଣଙ୍କ ମିଠା ସ୍ୱରରେ ଆଉ କିଛି ନୂଆ ଗୀତ ଏବଂ ଭଜନ ହେଉ କି ଆଧୁନିକ ହେଉ ନିହାତି ଭାବରେ ବାହାରକୁ ଆସୁ ଏବଂ ଆପଣଙ୍କୁ ଯେଉଁମାନେ ବର୍ତ୍ତମାନ ବି ଶୁଣୁଛନ୍ତି ସେମାନେ ବି ଏ କଥା ନିହାତି ଭାବରେ ଆଶା କରୁଥିବେ। ତେବେ ଆପଣଙ୍କ ଯେହେତୁ ପ୍ରଫେସନ୍ ଆଇନଜୀବୀ, ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ସହିତ ଭେଟ ହେଲେ କ'ଣ ଆଇନ ଆଇନ କଥା ବେଶୀ କଥା ହୁଅନ୍ତି ନା ଆପଣଙ୍କୁ ଗୀତ କଥା ବେଶୀ ଆଲୋଚନା କରନ୍ତି? କାରଣ ଆମେ ଦେଖୁଛୁ ଯାହାର ସାଙ୍ଗ ଥିବେ, ଯିଏ ଗୀତ ବୋଲୁଥିବେ, ତାଙ୍କୁ ତ ଫରମାଇଶ ଉପରେ ଫରମାଇଶ ଆସୁଥିବ, ଯେମିତି ମୁଁ ବର୍ତ୍ତମାନ କରୁଛି। ତ ଆପଣ ଯେଉଁ ସାଙ୍ଗମାନେ, ଆପଣଙ୍କ କ୍ଲୋଜ୍ ସାଙ୍ଗମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ କଥା ହେଲେ ପ୍ରଥମେ କ'ଣ ମାନେ କୋର୍ଟ କଚେରୀ କଥା ନା ଗୀତ କଥା ପଡ଼େ?
ନାଇଁ, ଆମର ଆକ୍ଚୁଆଲି କ'ଣ କି, ସେମିତି ତ କୋର୍ଟରେ 2000 3000 ଓକିଲ ଅଛନ୍ତି। ଯେହେତୁ ମୁଁ ଜଣେ କଳାକାର ଜଣେ, ତେଣୁ ଆମର କଳାକାର ଆଡ଼ଭୋକେଟ୍ ବି ବହୁତ ଅଛନ୍ତି। ଯେ ତା ଭିତରେ ଆମର ସବୁ କୋର୍ଟରେ ଗୋଟେ ଟିମ୍ ବି ଅଛି। ଆମର ଜଣେ ପାର୍ଥ ସାରଥୀ ନାୟକ ବୋଲି ଅଛନ୍ତି। ତାପରେ ଜଟେଶ୍ୱର ନାୟକ ଅଛନ୍ତି, ତାପରେ ବିଶ୍ୱରଞ୍ଜନ ସାହୁ ଅଛନ୍ତି, ତାପରେ ଆମର ଆଉ ଜଣେ ଅଛନ୍ତି ମଧୁଛନ୍ଦା ପାଢ଼ୀ, ତାପରେ ଆମର ସ୍ମୃତିକାନ୍ତ ମହାନ୍ତି। ଆମର ସବୁ ଗୋଟେ ହାଇକୋର୍ଟର ଆଡ଼ଭୋକେଟ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛି। ଆମର ଯେତେବେଳେ ପ୍ରୋଗ୍ରାମ ଯେତେବେଳେ ହେବ, ସେତେବେଳେ ସବୁ ଆମେମାନେ ଏକାଠି କଥାବାର୍ତ୍ତା ହେଇଯାଉ, ଆମେ ଆମର ପ୍ରୋଗ୍ରାମ ଗୋଟେ ଗୋଟେ କରିଦେଉ। କରିଦେଉ। ଆଉ ଆମେ ଯେତେବେଳେ ସବୁ ମିଶୁ, ସବୁବେଳେ ସେଇ କଥା ଆଲୋଚନା ହେବ, କାରଣ କୋର୍ଟ କଚେରୀରେ ସବୁବେଳେ ଆଉ ପାଠ ଇଏ ହେଇକି ଟିକେ ରିଲାକ୍ସ ବି ଟିକେ ଦରକାର ହେଉଛି। ତେଣୁ ଆଉ ସବୁବେଳେ ସେଇ ଜିନିଷ ଆଉ ଏତେ ଆଲୋଚନା ଆମର ଏତେ ହୁଏନି, କାହିଁକିନା ସେଇ ଯେଉଁ ପ୍ରଫେସନାଲ, ସେ ଯେଉଁ ମାନେ ପର୍ସନାଲ ଜିନିଷ, ତାଙ୍କ କେସ୍ ସେତେ ଗୋଟେ ମାନେ ପ୍ରଫେସନାଲ ସିକ୍ରେସି ସେଇଟା ମେଣ୍ଟେନ୍ ହୁଏ। ତେଣୁ ତାଙ୍କ କେସ୍ଟା ତାଙ୍କର, ଆମେ କେବଳ ଲ ବିଷୟରେ ବେଳେବେଳେ ଆଲୋଚନା, ନହେଲେ ଆମର ସବୁ ସଙ୍ଗୀତ ବିଷୟରେ ଆଲୋଚନା ସବୁ ହୁଏ।
ଆଜ୍ଞା, ତ ଆଉ ଗୋଟେ କଥା, ଯଦି ଆଇନଜୀବୀ ଆପଣ ଅଛନ୍ତି, କୋର୍ଟ କଚେରୀ କଥା, କ୍ରିମିନାଲ ବହୁତ ସବୁ ଆସୁଥିବେ, ମନରେ କେବେ ଭୟ ଆସିନି ଯେତେବେଳେ ଧର କ୍ରିମିନାଲ ଯାଉଥିବ କି ଗୋଟେ ବଡ଼ କେସ୍ ଆପଣଙ୍କ ହାତ ଲାଗିଛି, ତା ଦେହରେ ଟିକେ ରିସ୍କ ରହୁଛି, ସେମିତି କେବେ ମନରେ ଭୟ ଆସିଛି?
ନାଇଁ, ସେମିତି କେବେ ମନରେ ତ ଭୟ ଆସିନି। କାରଣ ସେ କ୍ରିମିନାଲ ଯିଏ, ସେ ବି ତ ଗୋଟେ ଆମରି ଭଳି ଜଣେ ସାଧାରଣ ଲୋକ। ତେଣୁ ଯେହେତୁ ଜଣେ ସାଧାରଣ ଲୋକ, ପ୍ରାକ୍ଟିକାଲ ଜିନିଷଟା ଆମେ ଦେଖୁ ଯେ ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି, କ'ଣ ସିଏ ତାକୁ ପଚାରିବ, ସେଇ ଇଲାବୋରେଟ୍ କରିବ। କାରଣ ସିଏ ଯଦି ଗୋଟେ ଆମେ ଭାବିବା ସେ ଗୋଟେ ଧମକପୂର୍ଣ୍ଣ ଭାବରେ ଆସିବେ, ତାଙ୍କର ନିଜର ହିଁ ଲସ୍ ହେବ। ତେଣୁ ସେମାନେ ସେମିତି ହୁଅନ୍ତିନି, ସେମାନେ ବି ପୋଲାଇଟ୍ ରୁହନ୍ତି। ତେଣୁ ଆମେ କୋଶ୍ଚିନ୍ ପଚାରିଲେ ଆମର ଆନ୍ସର୍ ଦେବେ, କାରଣ ସିଏ ଯଦି ସେମିତି ମୋଡ଼ରେ ଆସିବେ, ତାଙ୍କ ନିଜର କ୍ଷତି ହେବ ନା। ତେଣୁ ସେମିତି କିଛି ଅନୁଭବ ହେଇନି।
ଆଚ୍ଛା, ତେବେ ଆମେ ଆଲୋଚନା କରିଥିଲେ ଯେତେବେଳେ ଆପଣ ଛୋଟବେଳୁ ହିଁ ପ୍ରାୟ ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ଥିଲା, ତେବେ ସେଇ ସମୟରେ କିଛି ଗୀତ ମନେ ପଡ଼ୁଛି ଯେଉଁଟାକି ଆପଣଙ୍କୁ ଅଧିକ ପ୍ରଶଂସା ଦେଇଥିଲା? ସେମିତି କିଛି ଗୀତ ଭିତରୁ, କାରଣ ଆପଣ ଅନେକ ସମୟରେ ତ ଗୀତ ବୋଲୁଥିବେ, ପ୍ରଶଂସା ବି ମିଳୁଥିବ, ସେମିତି କିଛି ଖାସ୍ ମୁହୂର୍ତ୍ତ, ଖାସ୍ ଗୀତ ଯେଉଁଟାକି ଆପଣଙ୍କୁ ପୁରା ନୂଆ ପରିଚୟ ଦେଇଥିଲା ସେତେବେଳେ ଛୋଟ ବେଳ ସମୟ?
ଛୋଟବେଳେ ଯେତେବେଳେ ମୁଁ ଗୀତ ଗାଇଥିଲି, ସେଇଟା ବି ପ୍ରଥମେ ଗାଇଥିଲି ସେଠି। ତାର ଆଉ ଗୋଟିଏ ଗୀତ ଅଛି ଆମର ସେଇ ଭଜନ ସମ୍ରାଟ ଭିକାରୀ ବଳଙ୍କର, 60 ପଉଟି ଭୋଗରେ ତୁମର, ଯିଏକି ଅତି ଲୋକପ୍ରିୟ ଭଜନ। ଆଉ ସେ ଭଜନଟା ହିଁ ମୋତେ ପ୍ରଥମରେ ଗଲା ମାନେ କୁହନ୍ତି ସେ ଭଜନଟା, ମୋର ନିକନେମ୍ ଲାଲୁ। ମୋତେ କୁହନ୍ତି ଲାଲୁ, ସେଇ ଭଜନଟି ଭିକାରୀ ବଳଙ୍କର ଗା। ମୁଁ ଛୋଟବେଳୁ ବି ସେ ଭଜନଟା ବି ମୁଁ ଗାଇଛି।
ବର୍ତ୍ତମାନ ଦର୍ଶକ ବି ସେୟା ମୁଁ କହିବା ପୂର୍ବରୁ ବି ସେ କଥା କହିସାରିବେଣି, ତ ସେଇ ଲୋକପ୍ରିୟ ଭଜନଟି ଆମେ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବୁ।
କଲ ଦାଣ୍ଡର ଭିକାରୀ।
ଖୁବ୍ ସୁନ୍ଦର ଥିଲା ପ୍ରତିଟି ଗୀତ, ପ୍ରତିଟି ଭଜନ। ଆପଣଙ୍କ କଣ୍ଠରେ ପୁରା ଯାଦୁ ରହିଛି ଏବଂ ନିହାତି ଯେଉଁମାନେ ଆପଣଙ୍କୁ ଶୁଣୁଥିବେ ଏ କଥା କହୁଥିବେ। ତେବେ ବହୁତ ବହୁତ ଧନ୍ୟବାଦ, ସୁବ୍ରତ କୁମାର ନନ୍ଦ ଆମ ସହିତ ଆଜି ଥିଲେ ଆମ ସତେଜ ସକାଳ ଅତିଥି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଦେଲେ, ବହୁମୂଲ୍ୟ ସମୟ ଦେଲେ ଏବଂ ଆମ ଦର୍ଶକମାନେ ନିହାତି ଭାବରେ ଆପଣଙ୍କ କଣ୍ଠରୁ ଏ ଗୀତ ସବୁ ଶୁଣି ତାଙ୍କ ସତେଜ ସକାଳ ଆହୁରି ସତେଜ ହେଇସାରିଥିବ।
ଆଜ୍ଞା, ନମସ୍କାର।
ତେବେ ଆମେ ଗୀତ ଶୁଣୁଥିଲେ, କଥା ମିଠା ମିଠା କଥା ହେଉଥିଲେ ସୁବ୍ରତ ସାର୍ଙ୍କ ସହିତ। ତେବେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାବ। ନମସ୍କାର।